ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଆସିକା ଶାଖା ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆସିକାଠାରେ 26 ଅଗଷ୍ଟ 2025ରେ ଏକ ବିଶାଳ ସ୍ୱୟଂ ସହାୟକ ଗୋଷ୍ଠୀ ଋଣମେଳାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆଇଓବି ଆଞ୍ଚଳିକ କାର୍ଯ୍ୟାଳୟର ବରିଷ୍ଠ ଆଞ୍ଚଳିକ ପ୍ରବନ୍ଧକ ଖୁର୍ସିଦ ରବାନୀଙ୍କ ପ୍ରତ୍ୟକ୍ଷ ଅଧ୍ୟକ୍ଷତାରେ ତଥା କୃଷି ଅଧିକାରୀ ଅର୍ଚ୍ଚନା ପାଢ଼ୀଙ୍କ ଉପସ୍ଥିତିରେ ଏହି ଋଣମେଳା କାର୍ଯ୍ୟକାରୀ ହୋଇଥିଲା। ଏହି ଅବସରରେ ବ୍ଲକ ବିକାଶ ସହକାରୀ ଅଧିକାରୀ ସୁଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ ଆୟୋଜନ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଆସିକା ଶାଖା ପ୍ରବନ୍ଧକ ଶ୍ରୀ ସାବନ ଭରଦ୍ୱାଜଙ୍କ ନେତୃତ୍ୱରେ କରାଯାଇଥିଲା। ମେଳାରେ ଆସିକା ବ୍ଲକର 28ଟି ଗ୍ରାମ ପଞ୍ଚାୟତର 75 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଅଂଶଗ୍ରହଣ କରିଥିଲେ। ସଭାରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନ୍ସନ ଯୋଜନା ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଥିଲା ତଥା 21 ସ୍ୱୟଂ ସହାୟକ ଗୋଷ୍ଠୀ ନିମନ୍ତେ ମୋଟ 1 କୋଟି 16 ଲକ୍ଷ ରୁପିଆର ଋଣ ଅନୁମୋଦନ କରାଯାଇଥିଲା। ବ୍ୟାଙ୍କ ମିତ୍ର ଶ୍ରୀମତୀ ପ୍ରିୟଙ୍କା ରଣା ସ୍ୱାଗତ ଭାଷଣ ଦେଇଥିଲେ ଏବଂ ବିପିସି ଶ୍ରୀ କିରଣ ସାହୁ ସଭାରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆମର ସବୁ ଏସଏଚଜିର।